Hello everyone, good morning. ତ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆଜି ଦେଖ, ଆଜି ଲାଷ୍ଟ ଡେ ବାଙ୍ଗଲୋରରେ। ଆମେ ବାହାରିଲୁ ଏୟାରପୋର୍ଟ। ବାହାରି ଗଲୁ ସଭେ। ଆମର ଟିମ୍ ବାଲେ ଆସିଗଲେନ, ବାବୁ ବି ରେଡି ହେଇଗଲାନ, ଆର୍ ବାକି ମାନେ ନୁହେଁ ଆସବା। ତାହେଲେ ଆମେ ଚଲୋ ଏୟାରପୋର୍ଟ ଯାଇକି କଥା ହମା। ଆଜ ଯାଉଛୁ ଆମର ଓଡ଼ିଶା।
ତ ଗାଇସ୍, ଆମେ ଏଇଟା ବାହାରି ଯାଇଛୁ। ଆମେ ନା ରାତି 3:30 ବଜେନ ଆମେ ଉଠିକରି ଫ୍ରେଶ୍ ଫ୍ରାସ୍ ହେଲୁ, ଯେହେତୁ ଗୋଟେ ରୁମ୍ରେ ତିନି ଜଣ ଚାରି ଜଣ ଲେଖା ରହିବାର ଥିଲା। ତ ଜଣେ ଜଣେ କରି ୱାସରୁମ୍ ଗଲା ବେଲକେ ବନେ ଲେଟ୍ ହେବା, ହେଥିଲାଗି ମୁଇଁ ପହିଲା ଯାଇଥିଲି 3:30 ବଜେନୁ ଉଠିକିନା। ତ ଏଇଟା ଉଠିକିନା ପୁରା ମୁଇଁ ରେଡ଼ି ହେଇକିନା ବାବୁକେ ତାକୁ ବି ଉଠା ଉଠି କରିକି ତାର ସାମାନ ପାତି ପିନ୍ଧା ପିନ୍ଧି କଲି ମୁଇଁ ତାହାକେ। ହେନ୍ତା ଆମେ କଥା କହିଲା ଭିତରେ ପହଞ୍ଚିଗଲୁ ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। କାଁ କରି ମୁଇଁ ଏତେ ଖୁସି ଜାଣିଛନ୍ କି ନି? ଜାଣି ତ ଥିବେ କାଁ କରି, ଯେହେତୁ ଆମେ ଓଡ଼ିଶା ଯାଉଛୁ। ଘରୁ ଆମେ ଏତ୍କି ଦିନ ବାହାରେ ରହିଲୁ, 3 ଦିନ, ଘରକୁ ତ ମିସ୍ ଲାଗ୍ବା ନା। ହେଥିଲାଗି ଆଜି ଯେହେତୁ ଆମେ ଘର ଯାଉଛୁ ବୋଇଲେ ମୁଇଁ ଟିକେ ବନେ ଖୁସି ହଉଥିଲି। ଗାଡ଼ିରୁ ସବୁ ସାମାନ ପାତି ଉତରି ଦେଇକିନା ଯିଏ ଯାହା ଟିକେ ଟହଲା ଟୁହଲି ହେଉଛନ୍, କାଁ କରି ଇ ବାଙ୍ଗଲୋର ଆରୁ ଏନ୍ତା ନେଇ ଦେଖିପାରୁ ନା, ହେଥିର୍ ଲାଗି। ତ ଆମେ କେତେବେଲେ ଆମର 11:30 ବଜେ ଆମର ଫ୍ଲାଇଟ୍ ଅଛେ, ତାର୍ ପୂର୍ବରୁ ଚେକିଂ ଫେକିଂ ଜାଣା ହେବାର କଥା ଆମେ ସେ କାମ ଟିକେ ସାରିଦେମୁ। ଆଉ ଇଟା ଏନ୍ତା ଟିକେ ଏୟାରପୋର୍ଟ ବୁଲିଛୁ, କାଁ କରି ଇନକେ ଆର୍ ଆସି ନାଇଁ ପାରୁ ଆମେ। ଚେକିଂ ଫେକିଂ ସରିଗଲେ ଆମର୍ ଦେହରୁ ମୁଇଁ ପଲେଇ ଆସିଲି ଏୟାରପୋର୍ଟ ଭିତରକେ। ଯେହେତୁ ମୁଇଁ ଛୁଆ ଧରିଥିଲି, ତ ମୋର୍ ଚେକିଂଟା ଟିକେ ଅଲଗା ହଉଥିଲା, ଆଉ ବାକି ଲୋକଟା ଚେକିଂ ଟିକେ ଅଲଗା ହେଲା। ସେମାନେ ଥିଲେ କାଇଁ ଫାଷ୍ଟରେ ଆଉ ମୁଇଁ ଥିଲି କାଇଁ ଲାଷ୍ଟରେ। ତ ଭାଇ ଦେଖ, ଛୁଆକେ ଧରିଛି ବୋଲେ ତାର୍ ଲାଗି କିଛି ଜିନିଷ୍ ଧରବାର୍ ଲାଗି ମୁଇଁ ଗଲି ଇ ମଲ୍ ଭିତରକେ ପଶି। ତମେ ନା ଭାଇ ଏୟାରପୋର୍ଟରେ ଜାଣା ବି ଘିନ, ପୁରା ଏକ୍ସପେନ୍ସିଭ୍, ଛୁଇଁ ହିଁ ନି ପାର। ମୁଇଁ ଛୁଆକେ ଧରି ଯାଇଥିଲି ଯେହେତୁ କିଛି ନା କିଛି ଘିନବି ବୋଲି ପଲେଇ ଆସିଲି। ହେତ୍କି ଭିତରେ ଆମର ଫ୍ଲାଇଟ୍ର ଟାଇମ୍ ବି ହେଇସାରିଥିଲାନ। ଆମେ ପଲେଇ ଆସିଲୁ ଏୟାର ବ୍ରିଜ୍ ଭିତରକେ। ଏଇଟା ବର୍ତ୍ତମାନ ଆମେ ଯାଉଛୁ ଫ୍ଲାଇଟ୍ ଭିତରକେ। ଆଉ ଚାଲୁନ୍ ଦେଖମା ଆଜି ବ୍ଲଗ୍ଟା କେନ୍ତା ହଉଛି। ଆଉ ପହିଲା ଦିନ ତ ଦେଖିଥିଲେ ମୁଇଁ ୱିଣ୍ଡୋ ସିଟ୍ ଧରିଥିଲି, ଆଉ ଏଇଟା ଲାଷ୍ଟ ଡେରେ ବି ଯାଉଛେ ୱିଣ୍ଡୋ ସିଟ୍ରେ। ତ ଆଜି ଫ୍ଲାଇଟ୍ ଭିତରେ କାଣା ହଉଛି କାଣା ମୁଇଁ ଆପଣମାନଙ୍କୁ ସବୁ କିଛି ଅପଡ଼େଟ୍ ଦେମି। ଆପଣମାନେ ମୋର ବ୍ଲଗ୍ରେ ଯୋଡ଼ି ରହୁନ୍। ଦେଖ, ଇ ଏୟାର ହୋଷ୍ଟେସ୍ ମାନଙ୍କୁ ଦେଖିଲେ ନାଇଁ ପୁରା ମନେ ଖୁସି। ମୁଇଁ ବି ଏନ୍ତା ସୁନ୍ଦର ଦେଖିଥିତି ବୁଆ, ମନେ ମନେ ମୁଇଁ ହେନ୍ତା ଭାବସି ହୋ, ଲେକିନ୍ ଏତେ ସୁନ୍ଦରୀ ନୁହେଁ ସେ। ଚାଲ, ଆମର୍ ଫ୍ଲାଇଟ୍ ନା ଇହାଦେ ରନ୍ରେ ଅଛି, ବର୍ତ୍ତମାନ ସ୍ଲୋଲି ଯାଉଛି, କେତେବେଲେ ସ୍ପିଡ୍ କର୍ବା ମୁଇଁ ନି ଜାନି। ଆପଣମାନେ ପୁରା ମୋର୍ ବ୍ଲଗ୍ରେ ଯୋଡ଼ି ରହୁନ୍। ଆଗକେ ଆଗକେ କାଣା ହଉଛି କାଣା ମୁଇଁ ଆପଣଙ୍କୁ ସବୁ କିଛି ଅପଡ଼େଟ୍ ଦେମି। ଇ ବାଙ୍ଗଲୋର ଏୟାରପୋର୍ଟ ମୁଇଁ ଆଉ ଦେଖି ନି ପାରେ, ସାୟଦ ଆପଣମାନେ ଆସିପାରବେ, ଆପଣମାନଙ୍କ ପାଖେ ହେତ୍କି ଥିବା ଏଫୋର୍ଡ କରିପାରବେ ଆପଣମାନେ, ମୁଇଁ ନେଇପାରେ। ତ ଚାଲୁନ୍, ବର୍ତ୍ତମାନ ଆମରଟା ଉପରକେ ଟେକଅପ୍ କରବା। ଆର୍ ମୋର୍ ଛୁଆକେ ଦେଖ କେନ୍ତା ଖୁସ୍ ହଉଛେ। ଏଇଟା ହଉଛି ଆମ ଗ୍ରୁପ୍ର ପିଲାଟେ, ୟାଙ୍କର ନାଁ ହଉଛି କିରଣ। ତାଙ୍କ ସାଙ୍ଗେ ପୁରା ମଜାମସ୍ତିରେ ସେ ଖେଲି ଖେଲି କରି ଫ୍ଲାଇଟ୍ ଭିତରେ ଆସିଲା। ଏତ୍କି ଦିନ ରହିଲୁ, ଲେକିନ୍ ସେ କେବେ ବି ସାଙ୍ଗ ହେଉନାଇଥିଲା। ଆଜି ଫାଇନାଲି ଟିକେ ଟିକେ ଇ ଭାଇ ସାଙ୍ଗେ କଥାବାର୍ତ୍ତା ହଉଛେ ଆର୍ ଖୁସ୍ ଟିକେ ଟିକେ, ସେଟା ବି ଖୁସ୍ ହଉଛେ, ଖାଲି ଦେଖୁଛେ ନା ମାଟୁ ମାଟୁ। ଚାଲ, ଆଗକେ କାଣା ହଉଛେ ମୁଇଁ ଆପଣଙ୍କୁ ସବୁ କିଛି ଅପଡ଼େଟ୍ ଦେମି।
ଯାଉ, ଇଏ କେତେ ସ୍ପିଡ ଦେଖ।
ଆମର୍ ଫ୍ଲାଇଟ୍ଟା ଉପରକେ କେତେବେଲେ ଟେକଅପ୍ କଲା ଯେ ଜନା ହିଁ ନାଇଁ ପଡ଼ଲା। ଟେକଅପ୍ କରିକିରି ସେଟା ପୁରା ମାନେ କାଣା ବସନ୍ ଛାଟ୍ ଯେନ୍ଟା ମୁଇଁ ତ ଛାଟ୍ ବୋଲି କହେସି, ଏନ୍ତା ହେଇଯାଇଥିଲା ନା ପୁରା ସିଧା। ଆଉ କେତେବେଲେ ନା ମଝି ଆକାଶରେ ଆମେ ପହଞ୍ଚିଗଲୁ ଜନା ହିଁ ନାଇଁ ପଡ଼ଲା। କାଁ କରିକି ୱିଣ୍ଡୋ ସିଟ୍ ଧରିଛେ, ଦେଖୁଥା ବାଗିର୍ ମନ୍ ଲାଗୁଥିଲା ନା, ହେଥିଲାଗି ଜଣା ନାଇଁ ପଡ଼ଲା ମତେ। ତ ଦେଖ, ଏଇଟା ବାଦଲ ମାନେ କେନ୍ତା ଅଛେ। ଏନ୍ତା ତ ଖାଲି ତଲୁ ଦେଖିଲେ ନା ବା ଏତ୍କି ଟିକେ କର୍ ମେଘ ଏଇଟା ଆମେ ହେନ୍ତା ଭାବୁଛୁ, ଲେକିନ୍ ଏଇଟା ଏନ୍ତା ନୁହେଁ, ସେ ତାର ଉପରେ ଚାର୍ ଗୁଣା ମେଘ ଥିସି ଉପରେ।
ମୋରଟା ଟିକେ ହାଡ଼ୁ କରିଦେବ ଟିକେ, ମୋରଟା ଟିକେ ଭିଡ଼ିଓ କରିଦିଅ ଟିକେ ହାଡ଼ୁ ବାହାରଟା।
ଫ୍ଲାଇଟ୍ 2 ଘଣ୍ଟା ଭିତରେ କେତେ ହେନ୍ତା 2 ଘଣ୍ଟା ତକ୍ ବୋର୍ ହେଇକି ବସିଥିବ? ତ ଆପଣଙ୍କର ଟିକେଟ୍ ହିସାବରେ ଯାହା ଇନକ୍ଲୁଡ଼ ଥିବା, ତ ସେଇ ହିସାବରେ ଏୟାର ହୋଷ୍ଟେସ୍ ମାନେ ଏଇଟା ଆଣିଦେବେ। ତ ଏଇଟା ଦେଖ, ଆଜି ଥିଲା ଆମର ନା ଏଇଟା କାଣା ସ୍ୟାଣ୍ଡୱିଚ୍ ଟାଇପ୍ର କିଛି ଲେଖା ହେଇଛି ଉପରେ ଭିତରେ, ମୋତେ ହେନ୍ତା ତ ଲାଗୁଛେ ଉପରୁ କଭର୍ ଦେଇକରି। ତ ସ୍ୟାଣ୍ଡୱିଚ୍ ବି ଥିଲା, ତ ଭେଜ୍ ସ୍ୟାଣ୍ଡୱିଚ୍ ଏଇଟା। ଆଉ ଭିତରେ କାଁ ମସଲା ଗୋଟେ ଦେଇଥିଲେ ବା ପୁରା ପାଲକ ପନିର ବାଗିରଟା। ତ ଚଲୋ, ଫ୍ଲାଇଟ୍ ଭିତରେ ବସିକିନା ଏଇଟା ଏନ୍ଜୟ କର୍ମା, କାଁ କରିକି ଏଇଟା ଦୁବାରା ନାଇଁ ମିଲେ ଆମକେ। ଗଭର୍ଣ୍ଣମେଣ୍ଟ ଆମକୁ ଯେତ୍କା ହେଲ୍ପ କରିଛନ୍, ଏଇଟା ବହୁତ ଆଇ ଆମର୍ ଜୀବନ କ୍ୟାରିୟର ଭିତରେ ତ ଏଇଟା ବହୁତ ବଡ଼ ଜିନିଷ ଆମର୍ ଲାଗି। ଚାଲୁନ୍ ଆଗକେ ଦେଖ।
ଏ ଦେଖ, ଧଉଳି ଦିଶୁଛି, ଧଉଳି।
ଆମର୍ ସବକିର ସ୍ୟାଣ୍ଡୱିଚ୍ ଖତମ୍ ହେଲା ଭିତରେ ଆମେ କେତେବେଲେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିଗଲୁ ଯେ ଜନା ହିଁ ନାଇଁ ପଡ଼ଲା। ଏବେ ଦେଖ, କେତେ ଜୋରସେ ଲ୍ୟାଣ୍ଡ କଲା। ଏନ୍ତା ଲ୍ୟାଣ୍ଡ ହେଲା ବେଲେ ନା ଡର ଲାଗ୍ସି, କାଁ କରି କେତେବେଲେ ଚକ ଚୁକା ହିଟି ପଡ଼ା ବୋଲେ କାଁ ହେବାରେ, ଏନ୍ତା ଭାବବାର୍ କଥା ନେଇ। ହେଲେ କାଁ କର୍ମୁ, ଅଟୋମେଟିକ୍ ଇ ଭାବନା ମାନେ ଆମ ମନକୁ ପଲେଇ ଆଇସି। ଲେକିନ୍ ଛାଡ଼, ଭଲସେ ଆମେ ପହଞ୍ଚିଗଲୁ ଓଡ଼ିଶାରେ। ଯାହା ବି ହଉ, ଆମେ ଗୁଟ ଗୁଟ କରି ଗୁଟ ଗୁଟ କରି ପୁରା ଫ୍ଲାଇଟ୍ ଭିତରୁ ବାହାରକେ ପଲେଇ ଆସିଲୁ ସମସ୍ତେ। ଆମର୍ ପିଲାମାନଙ୍କ ଔଷଧ ଦେଖ ତ, ଏଇଟା ଗୋଟେ ଔଷଧ। ଆମର୍ ଆଜ୍ଞାକେ ଦେଖ, ଫଟୋ ହୁଅରେ ଫଟୋ ବୋଲସନ୍ ଖାଲି। ସେ ନିଜେ ନି କାଢ଼ବା, ଲେକିନ୍ ସବକେ କହୁସନ୍ ଫଟୋ ହୁଅ ବୋଲିକିରି। ଯେହେତୁ ମୋର ବସ୍ ଟାଇମ୍ ହେଇସାରିଥିଲା ନା, ମୋତେ ଘର ଯିବାର ଥିଲା, ଆଉ ମୋତେ ମାନେ ନେବାକୁ ବି ଆସିଥିଲେ, ମୋତେ ଛାନିଆ ବି ହଉଥିଲି ମୁଇଁ କେତେବେଳେ ଯିମି ବୋଲିକରି। ତ ଯେହେତୁ ବସ୍ ଟାଇମ୍ ହେଇଥିଲା ନା, ବସ୍ ଯିବାର ଥିଲା, ତ ଚାଲୁନ୍, ମୁଇଁ ବସ୍ ଭିତରେ ବସିଗଲି ଇଣ୍ଡିଗୋର ସେକେଣ୍ଡ ବସ୍ରେ। ବାହାରକେ ଯିମା, ଦେଖା।
ପହଞ୍ଚିଗଲି ବାବା। ଆନେ ବାବା, ଏଇଠି ପହଞ୍ଚିଗଲି ମୁଁ ଫାଇନାଲି ଭୁବନେଶ୍ୱର। ଆଉ ଏବେ ଯିବି ଘରକୁ। ଘର ପାଇଁ ବସ୍ ବି ଅଲରେଡ଼ି ଲାଗିଲାଣି, ତ ଟାଇମ୍ ହେଇଗଲାଣି। ତ ବସ୍ ଷ୍ଟାଣ୍ଡ ଯାଇକି ଦେଖାଯାଉ କେଉଁ ବସ୍ରେ ଯାଉଛି ମୁଁ। ଚାଲ।
ବସ୍ ପୁରା ବରମୁଣ୍ଡା ବସ୍ ଷ୍ଟାଣ୍ଡନୁ ବାହାରକେ ପଲେଇ ଆସି ସାରିଥିଲା ନ। ବୁଆ, କେନ୍ତା ହେବାରେ ଦେଖିଲା ବେଲକେ ହେନ୍ତା କିଛି ନାଇଁ ହେଲେ। କାଁ କରିକି ଆମେ ଟିକେଟ୍ ଲାଗି କଲ୍ କରିଥିଲୁ, ବସ୍ ଆମକୁ ଜୁଗିଥିଲା। ତ ଆଜିର ବ୍ଲଗ୍ କେନ୍ତା ଲାଗଲା କାଣା, ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ଆଜିର ବ୍ଲଗ୍ ଥିଲା ଏତ୍କି, ବାଙ୍ଗଲୋରର ବ୍ଲଗ୍ର ସରିଗଲା। ନିହାତି ଦେଖାବ ନେକ୍ସଟ ବ୍ଲଗ୍।